Hello guys, welcome to my YouTube channel. ଆଉ ବହୁତ ଦିନ ପରେ ମୁଁ ଆଜି ତୁମକୁ welcome କରୁଛି, because maybe 2 month ହେବ ମୁଁ ଟୋଟାଲ୍ ଭିଡ଼ିଓ ପୋଷ୍ଟ କରିନି। ଏମିତିରେ ତ ମୋର ସବସ୍କ୍ରାଇବର ନାହିଁ, ବଟ୍ ଟ୍ରାଏ କରୁଥିଲି up to daily to daily video upload କରିବି, ଯାହାଫଳରେ କିଛିଟା କାରଣ ପାଇଁ ମୁଁ 2 ମାସ ଥିଲି। ଆଉ ଏବେ ମୋ ସିଚୁଏସନ୍ ଏମିତି ହେଇସାରିଛି, ଯାହାକି ସବୁ ଧୀରେ ଧୀରେ ସେୟାର କରିବି। ଆଉ ଆଜି ହେଉଛି ମାର୍ଚ୍ଚ 20, ବୁଝିପାରୁଥିବ କ'ଣ। ଚାଲ ଡେରି ନ। ଆକ୍ଚୁଆଲି ଆଜି ରୋଷେଇ ହେଉଛି ମୁଁ ଦେଖ, ଏଇଠି ଭାତ ବସିଛି। ଏଇଟା ଗରମ ଭାତ ଯେହେତୁ ବସିଛି, କାରଣ ମଟନଟା ହେବ ନା, ସେଥିପାଇଁ। ଉଷାନା ଦେଖିପାରୁଥିବ, ବହୁତ ଦିନ ପରେ ମୁଁ ରୋଷେଇ କରୁଛି। ସେ ମୋ ପାଇଁ ଆକ୍ଚୁଆଲି କରୁଛି ଅଣ୍ଡା ଆମଲେଟ୍, ସରି।
मजा नहीं आ रहा है।
वाह, क्या सीन है!
ଅଣ୍ଡା ବ୍ରେଡ୍ ଆମଲେଟ୍ କରୁଛି ଗୁଡ୍ ମାମୁନ।
ଆସନ୍ତୁ ଆପଣମାନେ ଖାଇବେ ବ୍ରେଡ୍ ଆମଲେଟ୍। କାହାକୁ ବ୍ରେଡ୍ ଆମଲେଟ୍ ଭଲ ଲାଗେ, ଆପଣ ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ।
ଆମର ରେଡି ବ୍ରେଡ୍ ଆଉ ଆମଲେଟ୍। ଏବେ ଆକ୍ଚୁଆଲି ମୋର ବ୍ରେକଫାଷ୍ଟ ରେଡି, ମର୍ଣ୍ଣିଂ ବ୍ରେକଫାଷ୍ଟ ଲେଷ୍ଟ। ସକାଳୁ ଯାଇକି ମାଛ ଧରିକି ଆସିଛି, ଦେଖିପାରୁଥ। ଆକୁ ଅଲରେଡ଼ି ମୁଁ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ଆଉ ଆକୁ ଏବେ ଏଇ ଡବଲ ହରିନ ତେଲରେ ତାକୁ ଛଣାଯିବ।
ଭାସିଗଲା ସେଇଠୁ।
ତାପରେ आप देखिए, यहाँ पर हमारा ମାଛ ଭାଜା होइस। चला।
एक मछली पानी में गई।
ଫାଷ୍ଟ ଏଇଠି ଗରମ ଗରମ ସୋରିଷ ତେଲ ପଡ଼ିବ, କାରଣ ମାଛ ମଛଲି।
एक मछली तेल में गया, छपाक छपाक। दो मछली तेल में गया, छपाक। तीन मछली, तीन मछली, तीन मछली तेल में गया, छपाक। अरे, मछली क्यों तेल में जा रहा है? वो तो पानी में जाएगा ना।
तेल में जा रहा है इसलिए कि उसके बाद हम सब पेट में खाएंगे, इसलिए। तुमको समझ नहीं। ସେ ଭାତ ଗାଳୁଛି ଦେଖିନିଅ, ଆଉ ମୁଁ ଏପଟେ ବସିକି ବ୍ରେଡ୍ ଆମଲେଟ୍ ଏନ୍ଜୟ କରୁଛି। ଷ୍ଟାର୍ଟ କରାହବ ଖିଆ। ଏଇ ଦହି ପଖାଳରେ ପଡ଼ିଲା ଲେମ୍ବୁ, ମାଛ ଶୁଖୁଆ, ଭେଣ୍ଡି।
ଆସନ୍ତୁ ଖାଇବେ ଆପଣମାନେ। ପୁରା ୟମି ହେଇଛି ପଖାଳ ଭାତ।
ଆକ୍ଚୁଆଲି ଫୋନ୍ଟା ମୋର ନା, ଦେଖ, ଇଏ ହେଉଛି ଆମ ବାରି ହେଲା। ଆଉ ଆକ୍ଚୁଆଲି ନା ପାଗ ଦେଖୁଛ ଟିକେ କେଉଁ ଟାଇପ୍ର, କି ମଜା କି ମସ୍ତି ଏଇ ପାଗରେ ଯାହା ଲାଗୁଛି। ଦେଖିଲେ ତ ମୁଁ କେମିତି ଦହି ପଖାଳ ଖାଇଲି ଆଜି, କେମିତି କରିଥିଲି ସବୁ ଆଇଟମ୍। ଆକ୍ଚୁଆଲି କ'ଣ ହେଇଛି ନା, ମୋ ଫୋନ୍ଟା ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ 2 ମାସ ହେବ ଆସିପାରୁନଥିଲି, ତୁମକୁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ଡେ ବାଇ ଡେ। କିନ୍ତୁ ଏବେ ମୋ ଚାକିରି ବି ଗଲା, ତ ଲାଇଫ୍ଟା ମୋର ମୋଏ ମୋଏ ହେଇଯାଇଛି ହେଲା। ତ ସେଥିପାଇଁ ଟିକେ ଟେନସନ୍ରେ ଅଛି। ତ କ'ଣ କରିବି କ'ଣ ନାହିଁ, ଲାଇଫ୍ର ସବୁ କିଛି ଜିନିଷରେ ମୋର ଫୁଲ୍ ଷ୍ଟପ୍ ଲାଗିଯାଇଛି। ଆଉ ବହୁତ ଟେନସନ୍ ଅଛି, ଲିଟରାଲି ବହୁତ ଟେନସନ୍ ଅଛି। ମାନେ ମୋତେ ଲାଗୁଛି ଏମିତି, କିନ୍ତୁ ମୁଁ ଯେଉଁ ଭଳିଆ ଷ୍ଟ୍ରେସ୍ ଅଛି ସେଇଟା ମାନେ ମୁଁ ହିଁ ଫିଲ୍ କରୁଛି କି ସେଇଟା ଆଉ କାହାର ଷ୍ଟ୍ରେସ୍ କି ଆଉ କେହି ଫିଲ୍ କରିପାରିବେ ନାହିଁ। ଏ ପିଲାଟାକୁ ଦେଖ। ହ୍ୟାଲୋ ଗାଏସ୍, ଏବେ ହେଲାଣି 21 ମାର୍ଚ୍ଚ, ମାନେ ସକାଳ ହେଇଗଲାଣି। ମୁଁ ଏମିତି କାଲି ପଖାଳ ଖାଇଛି, ଲିଟରାଲି ସନ୍ଧ୍ୟା ବେଳୁ ମୁଁ ଶୋଇଛି ଯେ ଏବେ ଉଠିଲି। ମୋ ଦେହ ଏତେ ଖରାପ ହେଇଗଲା ସେ ପଖାଳ ଖାଇକି। ପଖାଳ ଦିବସ ପୁରା ପଖାଳ ପାଲଟିଗଲି ମୁଁ। ମାନେ ଏତେ ସାଂଘାତିକ ମୋତେ ହେଭି ଥଣ୍ଡା ହେଇଗଲା। ଖାଲି ଖାସ୍ କରି ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲି। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ମୋତେ ଆପଣଙ୍କର ସପୋର୍ଟ, ଲଭ୍ ନିହାତି ଦରକାର।